ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହିଁବି ଯେ ଯେଉଁ ପରିକଳ୍ପନା ଆମେ ପାଖାପାଖି ଗୋଟେ ମାସ ତଳେ କରିଥିଲୁ, ଆଜି ତାହା ସାକାର ହେବାକୁ ଯାଉଛି।
ଆମର ଏ ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହା ଯେଉଁ ଜଗନ୍ନାଥ ସଂସ୍କୃତି ରହିଛି, ତାହା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଆମର ମନ୍ଦିର ଗାତ୍ରଠାରୁ ଆରମ୍ଭ କରି ସଂକୀର୍ତ୍ତନ ମଣ୍ଡଳଠୁ ଆରମ୍ଭ କରି ଏବଂ ଯେଉଁ ଅନ୍ୟାନ୍ୟ ଲୋକ ସଂସ୍କୃତି ରହିଛି ବା ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ତାହା ଯେଭଳି ଚିତ୍ର ମାଧ୍ୟମରେ ପ୍ରତିଫଳିତ ହୁଏ, ସେଥିପାଇଁ ଏ ପ୍ରୟାସ କରାଯାଇଛି।
ପ୍ରଭୁ ଜଗନ୍ନାଥଙ୍କର ଧର୍ମ, ସଂସ୍କୃତି, ରୀତିନୀତିକୁ ଚିତ୍ରକଳା ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ଆଜି ଏ ଯେଉଁ ଚିତ୍ରକଳା ପ୍ରଦର୍ଶନର ଆୟୋଜନ କରାଯାଇଛି, ତାହା ନିଶ୍ଚିତ ଭାବରେ ଆନନ୍ଦର କଥା। ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଏହା ଆହୁରି ଅଧିକ ଭାବେ ବ୍ୟାପକ ହେବ ଏବଂ ଜଗନ୍ନାଥ ଧର୍ମ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ଦିଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ।
ମୋ ସାମ୍ନାରେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସମସ୍ତ ଚିତ୍ରଶିଳ୍ପୀ ଏବଂ ବରିଷ୍ଠ କନିଷ୍ଠ ଶିଳ୍ପୀବୃନ୍ଦ ଏବଂ ଓଡ଼ିଶା ଲଳିତକଳା ଏକାଡେମୀର ଏକଦା ସଭାପତି, ଉପସଭାପତି, ଶାସନ ସଚିବ, ଯେଉଁମାନେ ସବୁ ଲଳିତକଳା ଏକାଡେମୀରେ ବିଭିନ୍ନ ସ୍ୱପ୍ନ ଦେଖିଥିଲେ, ସମସ୍ତଙ୍କୁ ଏବଂ ଆପଣମାନଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ଜଣାଉଛି। ଏଇସବୁ ପରିକଳ୍ପନା, ଏଇ ଯେଉଁ ସବୁ ସ୍ୱପ୍ନ କେବଳ ଶାସନ ସଚିବ ଦେଖିଛନ୍ତି ଏବଂ ପ୍ରଭୁ ଚକାଡୋଳଙ୍କ କୃପାରୁ ବୋଧେ ଏସବୁ ହେଉଛି। ଆମେ ସବୁ ତାଙ୍କ ବିଷୟରେ ଜାଣିଛୁ, କିନ୍ତୁ ମୌଳିକ ଚିତ୍ର ଦେଖିବାର ସୌଭାଗ୍ୟ ଓଡ଼ିଶା ଲଳିତକଳା ଏକାଡେମୀ ପ୍ରଥମ ଥର ପାଇଁ ଆମକୁ ଦେଇଛି।
ପ୍ରଭୁ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଯେଉଁ ରୀତିନୀତି ସଂସ୍କୃତି ରହିଛି, ଯେଉଁ ଧାର୍ମିକ ଭାବନା ରହିଛି, ତାକୁ ଅନ୍ତତଃପକ୍ଷେ ଚିତ୍ରଙ୍କ ବିଶିଷ୍ଟ ଶିଳ୍ପୀଙ୍କ ଯେଉଁ ତୁଳି ମୁନରେ ତୁଳିରେ ତାକୁ ପରିପ୍ରକାଶ କରିବା, ଇଏ ହେଉଛି ଏକ ଅୟମାରମ୍ଭ କାର୍ଯ୍ୟ। ପ୍ରଥମ କଥା ହେଉଛି, ଆମେ ସମସ୍ତେ ଜାଣିଛେ ଆମର ଲୋକ ସଂସ୍କୃତି କେତେ ରୁଦ୍ଧିମନ୍ତ। ଆମର ସମସ୍ତଙ୍କ ମିଳିତ ଦାୟିତ୍ୱବୋଧ ଅଛି, କେବଳ ଏଇ ସ୍ତରରେ ନୁହେଁ, ଜଣେ ସାଧାରଣ ନାଗରିକ ହିସାବରେ, ଜଣେ ଓଡ଼ିଆ ହିସାବରେ ଆମ ସମସ୍ତଙ୍କ ମିଳିତ ଦାୟିତ୍ୱବୋଧ ରହିଛି ଏ ସଂସ୍କୃତିକି ଆହୁରି ରୁଦ୍ଧିମନ୍ତ କରିବା।
ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଧର୍ମ, ସଂସ୍କୃତି ଏବଂ ପରମ୍ପରାକୁ ଆଧାର କରି ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ନାଲକୋର ମିଳିତ ଆନୁକୂଲ୍ୟରେ ଏକ ଚିତ୍ରଶିଳ୍ପୀ ଶିବିର ଆୟୋଜନ ହେଉଛି। ଏଥିରେ ଆମ ରାଜ୍ୟର ଏବଂ ରାଜ୍ୟ ବାହାରର ପାଖାପାଖି 34 ଜଣ ଚିତ୍ରଶିଳ୍ପୀ ଯୋଗଦାନ କରିଛନ୍ତି। ଆଉ 2 ଜଣ ବିଦେଶରେ ରହୁଥିବା ଚିତ୍ରଶିଳ୍ପୀ ତାଙ୍କର ବି ଚିତ୍ରକଳା ପ୍ରଦର୍ଶନ ପାଇଁ ଆମକୁ ପଠାଇଛନ୍ତି। ଆମେ ଆଶା କରୁଛୁ ଏହା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ସହାୟକ ହେବ।
ଏଇଟା ପ୍ରଥମ ଥର ସରକାର ତରଫରୁ ହେଉଛି, ଭଲ କଥା। ସେ ଶିବିର ହେଲେ କ'ଣ ହୁଏ, ଦୁଇଟା କଥା, ଅନେକ ଆର୍ଟିଷ୍ଟ, ୟଙ୍ଗ ଓଲ୍ଡ, ମାନେ ଯୁବକ ଆଉ ବୃଦ୍ଧ ସମସ୍ତେ ମିଶିକିରି କାମ କରିବେ, ପୁରୁଖା ସମସ୍ତେ, ଆଉ ନିଜ ନିଜ କାମ ବିଷୟରେ ଦେଖିବେ, ଶିଖିବେ, ଜାଣିବେ। ଆଉ ଅନ୍ୟମାନେ ଲୋକମାନେ ଯେଉଁ ଆଖପାଖରେ ଅଛନ୍ତି, ସେମାନେ ଆସିକି ଦେଖିଲେ ଚିତ୍ର କେମିତି ବନାଯାଏ ଦେଖିବେ। ଆଉ ବିଶେଷ କରି ଏଥର ଯେଉଁ ହେଉଛି ଜଗନ୍ନାଥଙ୍କ ଉପରେ ଶିବିରଟା, ସେଇଟା ଗୋଟେ ଭଲ କଥା।
ଜଗନ୍ନାଥଙ୍କର ଚିତ୍ର କଲାବେଳେ ମୁଁ ତାଙ୍କ ଚିତ୍ରକର ବୋଲି ମୁଁ କେବେ ଭାବିପାରେନି, କାରଣ ତାଙ୍କ ଚକା ଆଖି ମୁଁ କେବେ ସିଧା ଆଜି ସୁଦ୍ଧା ମୋର 45 ବର୍ଷର ଚିତ୍ର ଅଭିଜ୍ଞତା ଥିଲେ ବି ମୁଁ ତାଙ୍କ ଚିତ୍ର ହଠାତ୍ କେବେ କରିପାରେ ନାହିଁ। ତାଙ୍କ ଚିତ୍ର କରିବା ପାଇଁ ଯେଉଁ ଆତ୍ମିକ ଏବଂ ମାନସିକ ପ୍ରସ୍ତୁତି ଦରକାର, ସେ ପ୍ରସ୍ତୁତିରେ ଯଦି ଟିକିଏ ଖଇଚା ରହିଲା, ତାଙ୍କ ଚିତ୍ର ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ହେବ ନାହିଁ।